ସତରେ ଯେମିତି ରାବଣ କବ୍ଜାରୁ ରାମ ମୁକ୍ତ କରିଥିଲେ ଭାରତବର୍ଷକୁ, ସେମିତି ଲାଗିଲା ଆଜି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ। ସେ ଗୋଟେ ଏଭଳି ଅଫିସର ଥିଲେ, ପ୍ରତ୍ୟେକ ଦିନ ହରିଲୁଟ୍ କରିବା ହିଁ ତାଙ୍କ କାମ ଥିଲା। ତାର ଯେଉଁ ପଞ୍ଜାରୁ ମୁକ୍ତ ହୋଇଛନ୍ତି, ନବରଙ୍ଗପୁର ସହରବାସୀ, ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ବୋଲି ଆମେ ଆଜି ସେଲିବ୍ରେଟ୍ କଲୁ, ବାଣ ଫୁଟେଇଲୁ, ମିଠା ମଧ୍ୟ ବାଣ୍ଟିବୁ ଆଜି। ଗୋଟେ ଅଫିସର ନାହିଁ, ଯେକୌଣସି ଅଫିସର ଏଭଳି ଦୁର୍ନୀତି କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ରାଜ୍ୟ ସରକାରଙ୍କର ପାଖରେ ତାକୁ କୌଣସି ପ୍ରକାର କ୍ଷମା ମିଳିବ ନାହିଁ। ଏହା ଏକ ଜ୍ୱଳନ୍ତ ଉଦାହରଣ ଆମେ ଆଜି ଦେଖିବାକୁ ପାଇଲୁ। ହଁ, ସେଇଟା ଗୋଟେ ଦୁର୍ଭାଗ୍ୟଜନକର କଥା, ବୁଝିଲେ କି? ସେଇଭଳି ଅଫିସରକୁ ପ୍ରଶ୍ରୟ ଦେବାଟା ହିଁ ଠିକ୍ ହେଲା ନାହିଁ। ଆଉ ତାହାର ପରିଣାମ ମଧ୍ୟ ସେ ଭୋଗିଲେ। ଲେଟ୍ରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ପ୍ରମାଣ କରିକି ଦେଖାଇଲେ ଓଡ଼ିଶାବାସୀଙ୍କୁ।
ଆଉ କ'ଣ ଦାବି କରିବେ ଆଗାମୀ ଦିନରେ?
ଏଇଭଳି ଦୁର୍ନୀତି ଯେକୌଣସି ଅଫିସର କରୁ, ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ କି ଓଡ଼ିଶା ସରକାର କେବେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦେବେ ନାହିଁ।